ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back my channel. ଆଜି ମୁଁ ବନେଇଛି ଏଗ୍ କରି। ଅଣ୍ଡା ତରକାରୀ କେଉଁମାନଙ୍କୁ ଭଲ ଲାଗେ, କମେଣ୍ଟ କରିବେ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା ମୋର ଏଗ୍ କରିର ରେସିପି। ତ ମୁଁ ଏଠି ଅଣ୍ଡାକୁ ପୁରା ସିଝେଇ ନେବି, ଅଳ୍ପ ଲୁଣ ଦେଇକି ସିଝେଇ ନେବି। ଏଠି ମୁଁ ଧନିଆ ପତ୍ର, ଟମାଟୋ ବି ପୁରା ଚୁନ ଚୁନ କରି କାଟି ନେଇଛି। ପିଆଜ ବି ଏଠି ପୁରା ସ୍ଲାଇସେସ୍ କରି କାଟି ନେଇଛି। ତାପରେ ଗ୍ରାଇଣ୍ଡରରେ ଦେବି ଅଦା ରସୁଣ ଆଉ ଅଦା ରସୁଣ, ଡାଲଚିନି, ଗୋଟା ଗରମ ମସଲା ଯାହା ବି ଆପଣଙ୍କ ପାଖେ ଥିବ ସବୁ ପକାଇ ପାରିବେ। ଏଇଠି ମୁଁ ବଡ଼ ଇଲାଇଚି, ଲବଙ୍ଗ ସବୁ ଫୁଲ ନେଇଯାଇଥିଲି ଆଉ ଜାବିତ୍ରୀ ବି ଟିକେ ନେଇଯାଇଥିଲି। ଜିରା ଅଳ୍ପ ନେଇକି ସେଇଟା ଅଳ୍ପ ପାଣିରେ ବତୁରେଇ ଦେଇଥିଲି। ଏବେ ତେଲ ଗରମ କରିକି ମୁଁ ସେଥିରେ ପିଆଜଟାକୁ ଭଲ ଭାବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏବେ ମୋର ପୁରା ପିଆଜଟା ଭଜା ସରିଗଲାଣି। ମୁଁ ଏବେ ତାକୁ ପୁରା ଭଲ ଭାବେ ପେଷ୍ଟ କରିନେବି। ଏବେ ମୋର ପିଆଜଟା ପେଷ୍ଟ ହେଇଯାଇଛି, ୟାକୁ ଅଲଗା ରଖିଦେବି।
ପୁରା ସିଝିଗଲାଣି, ଫାଟି ଯାଇଛି ଦେଖନ୍ତୁ। ତ ମୁଁ ତାକୁ ଏବେ ଛଡ଼େଇବି। ତ ଛଡ଼େଇଲା ବେଳେ ତ ଦେଖେଇ ହେବନି, କାହିଁକି ନା ହାତ ଆଇଁଷ ହେଇଯିବ, ଆଉ କେଉଁ ହାତରେ ମୋବାଇଲଟା ଧରିବି? ତ ମୁଁ ଛଡ଼େଇ ସାରିଲା ପରେ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ଆଉ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ସେମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ।
ଏଠି ଅଣ୍ଡାକୁ ମୁଁ ପୁରା ଭଲ ଭାବେ ଛଡ଼େଇ ନେଇଛି ଆଉ ଆଳୁ ବି ତିନିଟା ସିଝେଇ ଦେଇଥିଲି। ଏବେ ମୁଁ ସବୁ ଆପଣମାନଙ୍କୁ ଦେଖେଇବି: ଅଣ୍ଡା ସିଝା, ଆଳୁ, ଧନିଆ ପତ୍ର, ଟମାଟୋ ଆଉ ସେଇ ଯେଉଁ ଭଜା ପିଆଜର ପେଷ୍ଟ। ଆଉ ଏଇଟା ହେଉଛି ଅଦା ରସୁଣ ଆଉ ଗୋଟା ମସଲାର ସେ ଯେଉଁ ପାଣି ଦେଇକି ତାକୁ ବତୁରେଇଥିଲି, ତାକୁ ଏବେ ପେଷ୍ଟ କରିନେବି। ସେ ଏବେ ପୁରା ଭଲ ଭାବେ ପେଷ୍ଟ ହେଇଗଲା। ତାପରେ ଏବେ ମୁଁ ଅଣ୍ଡା ଗୁଡ଼ାକୁ ସବୁ ଯାକ ଭାଜିଦେବି। ଅଣ୍ଡା ଗୁଡ଼ାକ ସବୁ ଏବେ ତେଲ ଦେଇକି ଟିକେ ପ୍ୟାନ୍ରେ ପକାଇ ଦେଉଛି। ସେଥିରେ ଏବେ କାଶ୍ମୀର ଲଙ୍କା ଆଉ ଅଳ୍ପ ହଳଦୀ ଗୁଣ୍ଡ ବି ପକାଇ ନେବି। ଭଲ କଲର୍ ଆସିବ ଆଉ ମାନେ ଭଲ ଦେଖା ବି ଯିବ ତରକାରୀଟା। ତାକୁ ଏବେ ଭଲ ଭାବେ ମିକ୍ସ କରିଦେବି ଆଉ ଛାଡ଼ିଦେବି ଟିକେ ଭଲ ଭାବେ ପାଚିବା ପାଇଁ ସବୁ। ଏବେ ମୁଁ କଡ଼େଇରେ ଅଳ୍ପ ତେଲ ଦେଇକି ସେଥିରେ ଜିରା ଆଉ ସୋରିଷକୁ ଫୁଟେଇ ଦେଇଥିଲି ଆଉ ବାଟିକି ରଖିଥିବା ଯେଉଁ ଭଜା ପିଆଜର ମିକ୍ସଚର୍ଟା, ସେଇଟା ଦେଇକି ତାକୁ ଭଲ ଭାବେ ମିକ୍ସ କରିନେଇଥିଲି। ତାପରେ ଯେଉଁ ଗୋଟା ମସଲା ଆଉ ଅଦା ରସୁଣର ପେଷ୍ଟ, ତାକୁ ବି ଦେଇକି ଭଲ ଭାବେ ମିକ୍ସ କରିନେଲି। ଆଉ ରାଗ ଲଙ୍କା, ହଳଦୀ ଗୁଣ୍ଡ ଆଉ ଅଳ୍ପ କାଶ୍ମୀର ଲଙ୍କା କଲର୍ ପାଇଁ ପକାଇକି ତାକୁ ବି ଭଲ ଭାବେ ମିକ୍ସ କରିନେବି ଆଉ ଅଳ୍ପ ସମୟ ପାଇଁ ଛାଡ଼ିଦେବି, ଯେମିତି ସେଥିରୁ ଟିକେ ତେଲ ବାହାରି ଆସିବ। ଏବେ ଯିବା ଆମେ ଅଣ୍ଡା ଆଡ଼େ। ଅଣ୍ଡା ଦେଖନ୍ତୁ, ଏବେ ପୁରା ଭଲ ଭାବେ ପୁରା ରେଡ଼୍ ପଡ଼ି ପାଚି ଯାଇଛି। ତ ମୁଁ ତାକୁ ଏବେ ଗୋଟେ ବାଉଲରେ ବାହାର କରିନେଲି ଆଉ ଆଳୁକୁ ବି ଭଲ ଭାବେ କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ଏବେ ୟାକୁ ବି ଟିକେ ସ୍ଲାଇଡ଼, ଏଇଟା ତ ସିଝା ଆଳୁଟା, ତ ସେଥିପାଇଁ ୟାକୁ ଟିକେ ଟିକେ ସ୍ଲାଇଡ଼ ପୁରା ରେଡ଼୍ କରିକି ଭାଜି ନେବା। ଇଏ ଟିକେ ଭଜା ହେବା ଭିତରେ ମୁଁ ଯାଇକି ଏବେ ମୋର ମସଲାଟାକୁ ଚେକ୍ କରିବି, ସେଥିରୁ ତେଲ ବାହାରିଲାଣି କି ନାହିଁ। ତ ମୁଁ ଏଥିରେ ଏବେ ଦେଖିଲି ମସଲାଟା ହେଇଗଲାଣି। ତ ମୁଁ ଏଥିରେ ଟମାଟୋ ଆଉ ଧନିଆ ପତ୍ର ପକାଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ଗୁଣ୍ଡ ଆଉ ଅଳ୍ପ ଜିରା ପାଉଡ଼ର। ଜିରା ପାଉଡ଼ର ଯେଉଁମାନେ ଖାଉଥିବେ ତାଙ୍କୁ ଭଲ ଲାଗିବ, କିନ୍ତୁ ମୁଁ ଅଳ୍ପ ପକାଇଛି, ବାପାଙ୍କୁ ଭଲ ଲାଗେନି। ତ ମୁଁ ଆକୁ ବି ଭଲ ଭାବେ ମିକ୍ସ କରିନେବି। ଏଥିରେ ଅଳ୍ପ ସ୍ଲାଇଟ୍ ପାଣି ଦେଇଛି, ହେଲେ ପାଣି ଦେବାର ଭିଡ଼ିଓଟା ମୁଁ କରିନି, ସ୍କିପ୍ କରିନେଇଛି। ତ ଆପଣମାନେ ଦେଖିପାରୁଥିବେ, ମସଲାଟା ବହୁତ ଭଲସେ ପୁରା ମିକ୍ସ ହେଇଗଲାଣି। ମୋତେ ବି ବହୁତ ଭଲ ଲାଗୁଛି, ମାନେ ବଢ଼ିଆ ଟେଷ୍ଟ ବି ଆସିବ। ଏବେ ମୁଁ ଆଉ ଅଳ୍ପ ପାଣି ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଗୋଟେ ଢାଙ୍କୁଣୀ ପକାଇଦେଲି। ଏବେ ଆଳୁ ବି ମୋର ଇଆଡ଼େ ହେଇଗଲାଣି, ରେଡ଼୍ ରେଡ଼୍ ପଡ଼ିଗଲାଣି। ମୁଁ ଅଣ୍ଡା ଯେଉଁ ବାଉଲରେ ରଖିଥିଲି, ସେଥିରେ ଆଳୁ ବି ରଖିଦେବି। ତ ମୋର ଏବେ ଦେଖ, ପୁରା ମାନେ ତେଲ ପୁରା ଛାଡ଼ି ଯାଇଛି ମସଲାରୁ। ଏବେ ସବୁ ଅଣ୍ଡା ଆଳୁକୁ ପକାଇକି ଟିକେ ସମୟ ପାଇଁ କଷି ନେବି ଆଉ ସେଥିରେ ଚିକେନ୍ ମସଲା ବି ଟିକେ ପକାଇଦେବି। ମାନେ ଚିକେନ୍ ମସଲା ସ୍କିପ୍ କରିପାରିବେ, କାହିଁକିନା ଏଥିରେ ଚିକେନ୍ ମସଲା ପକାଇଲେ ଚଳିବ, ନ ପକାଇଲେ ଚଳିବ, କାହିଁକିନା ଗୋଟା ମସଲାର ଟେଷ୍ଟ ହିଁ କିଛି ଏମିତି ବଢ଼ିଆ ଲାଗିବ, ଚିକେନ୍ ମସଲାର ଆବଶ୍ୟକତା ହିଁ ନାହିଁ। ତ ଏଇଠି ଅଳ୍ପ କଷି ସାରିଲା ପରେ ମୁଁ ଯେତିକି ଆପଣ ଝୋଳ ଦରକାର ସେଇ ଅନୁସାରେ ପାଣି ଦେଇକି ଅଳ୍ପ ଗରମ ମସଲା ପକାଇବି। ତାପରେ ମୁଁ ସେଥିରେ ମାନେ ଫୁଟିଗଲା ବେଳକୁ ମୁଁ ସେଥିରେ ପକାଇଥିଲି ଧନିଆ ପତ୍ର।
ଆମେ ଏବେ ଖାଇବାକୁ ଯାଉଛୁ।
ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରିବି। ତା ପୂର୍ବରୁ କହିନେବି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲକୁ ଏତେ ସପୋର୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। Thank you for.